ଗାଁରେ ଧୀରଜର ଦୁଇଟି ଯାଆଁଳା ପୁଅ ଥିଲେ। ଜଣଙ୍କର ନାଁ ଥିଲା ରାଧେଶ୍ୟାମ ଆଉ ଅନ୍ୟଟିର ନାମ ଥିଲା ଘନଶ୍ୟାମ। ଧୀରଜ ଜଣେ କୁମ୍ଭାର ଥିଲା ଆଉ ସେ ବହୁତ ହି ସୁନ୍ଦର ମାଟିର ବାସନ ତିଆରି କରୁଥିଲା। ସେ ନିଜର ଦୁଇ ପୁଅକୁ ମଧ୍ୟ ମାଟିର ବାସନ ତିଆରି କରିବା ଶିଖାଉଥିଲା।
ପିଲାଏ, ମୁଁ ତୁମକୁ ଆମର ଏହି ପରମ୍ପରାକୁ ଦେଇକି ଯାଉଛି, ଯଦ୍ୱାରା ତମେ ଏହି କଳାକୁ ବଞ୍ଚେଇ ରଖିବ। ତମେ ମାଟିର ଭଲ ବାସନ ତିଆରି କରିବ ଆଉ ତାକୁ ବିକ୍ରି କରି ନିଜର ଘର ଚଲାଇବ। ଆମେ କୁମ୍ଭାର ଜାତିର ଲୋକଙ୍କୁ ଭଗବାନ ନିଜେ ଏହି କଳା ସମର୍ପିଛନ୍ତି। ଆମକୁ ସର୍ବଦା ଏଥିସହିତ ଜଡ଼ିତ ହେବା ଦରକାର।
ସମୟ କଟି ଚାଲିଲା। ଧୀରଜର ମୃତ୍ୟୁ ହୋଇଯାଏ ଆଉ ରାଧେଶ୍ୟାମ ଏବଂ ଘନଶ୍ୟାମ ବଡ଼ ହୋଇଯାଆନ୍ତି। ରାଧେଶ୍ୟାମକୁ ନିଜର ବାପା ଶିଖାଇଥିବା କଳାକୁ ବହୁତ ଭଲ ପାଏ। ସେଇଠି ଘନଶ୍ୟାମ ତାକୁ ବେକାର ବୋଲି ଭାବେ।
ଆରେ ଭାଇ, ମୁଁ ଜାଣିଛି ତମେ ଏତେ ନିପୁଣତା ସହିତ ଏହି ମାଟିର ବାସନ ତିଆରି କରିପାରିବନି। ମତେ ଲାଗୁଛି ଯେ ଏହାର କାରଣ ତମ ମନରେ ହିଁ ଅଛି। ତମେ ୟାକୁ ବେକାର ଭାବୁଛ, ତେଣୁ ତମେ ମନ ଦେଇ କରୁନ। ଆଉ ଏହି କାରଣରୁ ତମ ବାସନର ଆକାର ସୁନ୍ଦର ହିଁ ହେଉନି। ଆମ ବାପା ଆମକୁ କହି କରି ଯାଇଛନ୍ତି ଯେ ତାଙ୍କ ପରମ୍ପରାକୁ ଆମକୁ ଆଗକୁ ବଢ଼ାଇବାକୁ ହେବ। ଆରେ ତୁ ଚୁପ୍ ବି କରେ। ଯେତେବେଳେ ଦେଖ ପରମ୍ପରା ପରମ୍ପରା ଖାଲି କହିଥାଉଛି। କଣ ଦେଇକି ଯାଇଛନ୍ତି ସେ ଆମକୁ? ଖାଲି ଗୋଟିଏ ମାଟିର ଘର, ଆଉ କିଛି ବି ନୁହେଁ। ସେ ନିଜର ଜୀବନ ଏମିତି ହିଁ ବିତେଇ ଦେଲେ, ଆଉ ସେ ଚାହାନ୍ତି ଯେ ଆମେ ବି ଆମ ଜୀବନ ଏମିତି ହିଁ ବିତେଇ ଦେବା। ତମେ ଯାହା ବି କୁହ, ମୁଁ ତ ସହରକୁ ଯାଉଛି ପଇସା ରୋଜଗାର କରିବି। ତମେ ଏଠି ରହିବ ଯଦି ରୁହ।
ଏତିକି କହି ଘନଶ୍ୟାମ ନିଜର ପୁଟୁଳିକୁ ଉଠାଏ ଆଉ ରାଧେଶ୍ୟାମକୁ ଏକୁଟିଆ ଛାଡ଼ି ସେଠାରୁ ଚାଲିଯାଏ। ନିଜର ଭାଇ ଏପରି ଚାଲିଯିବା ଦ୍ୱାରା ରାଧେଶ୍ୟାମକୁ ବହୁତ ଖରାପ ଲାଗେ। ସେ ନିଜର ସବୁ ଦୁଃଖକୁ ଭୁଲି କାମରେ ଧ୍ୟାନ ଦେଇ ବିତାଇବାକୁ ଚାହେଁ।
ଘନଶ୍ୟାମ କେଜାଣି ଏମିତି କାହିଁକି ବା ଚାହୁଁଛି। ମୋତେ ନିଜେ ହିଁ ମାଟିର ବାସନ ତିଆରି କରି ଜୀବନଯାପନ କରିବାକୁ ହେବ। ହଁ, ଏଥିରେ ରୋଜଗାର କିଛି ବେଶୀ ହୁଏନି, କିନ୍ତୁ ଭଗବାନ ଆମ କୁମ୍ଭାରମାନଙ୍କୁ ତ ଏହି କଳା ଦେଇଛନ୍ତି।
ରାଧେଶ୍ୟାମ ଏବେ ଏକୁଟିଆ ହିଁ ସେହି ମାଟିକୁ ଚକଟୁଥିଲା ଆଉ ତାପରେ ସେଇ ମାଟି ଦ୍ୱାରା ବାସନ ତିଆରି କରୁଥିଲା ଆଉ ତାପରେ ତାକୁ ଗରମ କରି ବଜାରରେ ବିକ୍ରି କରୁଥିଲା। ତାର ଜୀବନ ବହୁତ କଠିନତାର ସହିତ ଚାଲୁଥିଲା। ଦିନେ ସେ ବଜାରରେ ନିଜର ବାସନ ନେଇ ବସିଥିଲା। ଗୋଟିଏ ଛୋଟିଆ ଝିଅ ତା ପାଖକୁ ଆସିଲା।
ଆରେ ଝିଅ, ତତେ କଣ ଦରକାର?
ଅଙ୍କଲ, ଆପଣଙ୍କ ପାଖରେ ମାଟିର ଖେଳଣା ନାହିଁ?
ନା ଝିଅ, ମୋ ପାଖରେ ତ କେବଳ ବାସନ ଅଛି। ବାସନ ବିକିବା ତ ବହୁତ ମୁସ୍କିଲ ହେଇଯାଏ, ତେଣୁ ଖେଳଣା ତିଆରି କରିବା ବିଷୟରେ ମୁଁ କେବେ ଭାବିନି।
ଅଙ୍କଲ, ଆପଣ ମୋ ପାଇଁ ଖେଳଣା ତିଆରି କର ନା, ମୁଁ ତାକୁ ଆପଣଙ୍କ ଠାରୁ କିଣିନେବି।
ଠିକ ଅଛି ଝିଅ, କାଲି ମୁଁ ତୁମ ପାଇଁ ନିଶ୍ଚୟ ଖେଳଣା ତିଆରି କରି ଆଣିବି। ହୁଁ।
ରାଧେଶ୍ୟାମ ରାତି ସାରା ଅନିଦ୍ରା ରହି ଖେଳଣା ତିଆରି କରେ। ଆଗାମୀ ଦିନ ଯେବେ ସେ ନିଜର ସାମାନ ବିକ୍ରି କରିବା ପାଇଁ ବଜାରକୁ ଯାଏ, ସେତେବେଳେ ସେ ଦେଖେ ସେଇ ଝିଅଟି ସେଇଠି ଅପେକ୍ଷା କରି ବସିଛି। ଅଙ୍କଲ, ଆପଣ ମୋ ପାଇଁ ଖେଳଣା ଆଣିଛ?
ହଁ ଝିଅ, ଦେଖ, ମୁଁ ନିଜେ ତୁମ ପାଇଁ ଏ ଖେଳଣା ତିଆରି କରି ଆଣିଛି।
ରାଧେଶ୍ୟାମ ତାକୁ ସେଇ ସୁନ୍ଦର ମାଟିର କଣ୍ଢେଇଟିକୁ ଦେଇଦିଏ। କଣ୍ଢେଇଟିକୁ ଦେଖି ଝିଅଟି ଖୁସି ହୋଇଯାଏ ଆଉ ତାକୁ କୁଣ୍ଢେଇ ଧରେ। ତାପରେ ସେ ରାଧେଶ୍ୟାମକୁ ନିଜର ହାତ ଆଗକୁ କରିବା ପାଇଁ କହେ। ଯେପରି ହିଁ ରାଧେଶ୍ୟାମ ନିଜର ହାତ ଆଗକୁ ବଢ଼ାଏ, ସେ ତାକୁ ଗୋଟିଏ ସୁନାର ମୁଦ୍ରା ଦେଇ ଚାଲିଯାଏ।
ଆରେ, ଗୋଟେ ମାଟିର ଖେଳଣାର ବଦଳରେ ସେ ଝିଅଟା ଗୋଟେ ସୁନା ମୁଦ୍ରା ଦେଇ ଚାଲିଗଲା। ମତେ ତ କେବଳ 10 ପଇସା ଦରକାର ଥିଲା। ସେ ଝିଅଟା କୁଆଡ଼େ ଉଭେଇଗଲା, କେଉଁଠି କେଉଁଠି ଦେଖା ବି ଯାଉନି।
ରାଧେଶ୍ୟାମ ସେଇ ଝିଅଟିକୁ ଖୋଜିବା ପାଇଁ ଚେଷ୍ଟା କରେ ଆଉ ତାକୁ ସେ କେଉଁଠି ମଧ୍ୟ ଦେଖାଯାଏ ନାହିଁ। କିନ୍ତୁ ତା ପାଖକୁ ଅନ୍ୟ ଛୁଆମାନଙ୍କର ଭିଡ଼ ଜମିଯାଏ। ଅଙ୍କଲ, ମତେ ବି ସେପରି ହିଁ କଣ୍ଢେଇଟିଏ ଦିଅନ୍ତୁ ନା, ଯେମିତି ଆପଣ ନିଜର ଝିଅକୁ ଦେଲେ।
ହଁ, ମତେ ବି ସେମିତି ଗୋଟେ ଦରକାର। ଆରେ ପିଲାଏ, କିନ୍ତୁ ମୁଁ ତ କେବଳ ଗୋଟିଏ ହିଁ ଖେଳଣା ତିଆରି କରି ଆଣିଥିଲି। ଯଦି ତମ ସମସ୍ତଙ୍କୁ ମୋର ଖେଳଣା ପସନ୍ଦ ଆସୁଛି, ତେବେ ମୁଁ କାଲି ତୁମ ସମସ୍ତଙ୍କ ପାଇଁ ତିଆରି କରି ଆଣିବି। ସେ ଝିଅଟିର ନାମ ଦେବୀ। ତମେ କହିପାରିବ କି ସିଏ କେଉଁଠି ରହୁଛି?
ନାହିଁ ଅଙ୍କଲ, ଆମେ ତ ଏହା ଜାଣିନଥିଲୁ। କିନ୍ତୁ ତା ହାତରେ କଣ୍ଢେଇକୁ ଦେଖି ଆମେ ପଚାରିଲୁ ଯେ ତୁ ଏଇ କଣ୍ଢେଇ କେଉଁଠୁ ଆଣିଛୁ? ତେବେ ସେ ଆମ ସମସ୍ତଙ୍କୁ କହିଲା ଯେ ଆମେ ପ୍ଲାଷ୍ଟିକର ଖେଳଣାକୁ ଛାଡ଼ି ଆପଣଙ୍କ ଠାରୁ ଖେଳଣା କିଣିବୁ। ଏବେ ରାଧେଶ୍ୟାମ ଧୀରେ ଧୀରେ ମାଟିର ଅନେକ ପ୍ରକାରର ଖେଳଣା ତିଆରି କରିବା ଆରମ୍ଭ କରିଦେଲା ଆଉ ତାପରେ ତାର ଖେଳଣାର ବ୍ୟବସାୟ ଭଲ ଚାଲିବାକୁ ଲାଗିଲା। ତାକୁ ଏପର୍ଯ୍ୟନ୍ତ ସେଇ ଝିଅଟି ଦେଖାଗଲାନି, ଯିଏ ତାକୁ ସେହି ସୁନାର ମୁଦ୍ରା ଦେଇଥିଲା। ସେ ସେହି ମୁଦ୍ରାକୁ ଏପର୍ଯ୍ୟନ୍ତ ସମ୍ଭାଳି କରି ରଖିଥିଲା।
ତାର ଖେଳଣାର ବ୍ୟବସାୟ ବହୁତ ଭଲ ଚାଲିବାକୁ ଲାଗିଲା। ସେ ଧୀରେ ଧୀରେ ଗୋଟିଏ ମାଟିର ଖେଳଣା ତିଆରି କରୁଥିବା ଫ୍ୟାକ୍ଟ୍ରି ଖୋଲିନେଲା ଆଉ ସେ ଗୋଟିଏ ଘର ମଧ୍ୟ କିଣିନେଲା। ଫ୍ୟାକ୍ଟ୍ରି ଖୋଲିବା ପରେ ମଧ୍ୟ ସେ ନିଜର ହାତରେ ହିଁ ବାସନ ତିଆରି କରୁଥିଲା। ଦିନେ ହଠାତ୍ ତା ଘରର କବାଟକୁ କିଏ ଠକ୍ ଠକ୍ କରେ।
ହୁଁ, କିଏ ସେ?
ମୁଁ ଘନଶ୍ୟାମ।
ନିଜର ଭାଇକୁ ନିଜ ସାମ୍ନାରେ ଦେଖି ରାଧେଶ୍ୟାମ ତାକୁ କୁଣ୍ଢେଇ ଧରେ। ଘନଶ୍ୟାମ 2 ବର୍ଷ ପରେ ସହରରୁ ଫେରିଥାଏ। ତାର ଅବସ୍ଥା ବିଲକୁଲ ଭିକାରୀଙ୍କ ଭଳି ହୋଇଥାଏ। ତାର କପଡ଼ା ଫାଟି ଯାଇଥାଏ ଆଉ ତା ପାଖରେ କିଛି ମଧ୍ୟ ନଥାଏ।
ଆରେ ଘନଶ୍ୟାମ, ତମର ଏ ଅବସ୍ଥା କେମିତି ହେଇଗଲା ଭାଇ?
ଆରେ କ'ଣ କହିବି ଭାଇ, ମତେ ସହରରେ କିଛି ବି କାମ ମିଳିଲାନି। ମୁଁ ଭିକ ମାଗି ସେଇଠି ଜୀବନଯାପନ କରୁଥିଲି। ମୁଁ ତୁମର ମାଟିର ଖେଳଣା ବିଷୟରେ ସହରରେ ଚର୍ଚ୍ଚା ଶୁଣିଲି, ତାହା ଶୁଣି ମୁଁ ତୁମ ପାଖକୁ ଆସିଛି।
ହଁ, ଏବେ ମୋର ବ୍ୟବସାୟ ବହୁତ ଭଲ ଚାଲିଛି। ମୁଁ ଏବେ ବି ହାତରେ ମାଟିର ବାସନ ତିଆରି କରୁଛି, କିନ୍ତୁ ଆମର କୁମ୍ଭାର ଭାଇମାନଙ୍କୁ ରୋଜଗାର ଦେବା ପାଇଁ ଆଉ ମାଟିର ବାସନ ତିଆରି କରିବା ପାଇଁ ପ୍ରୋତ୍ସାହନ ଦେବା ପାଇଁ ମୁଁ ଗୋଟିଏ ଫ୍ୟାକ୍ଟ୍ରି ବି ଖୋଲିଛି। ସେଇ ଫ୍ୟାକ୍ଟ୍ରି ବହୁତ ଭଲ ଚାଲିଛି, ସେଥିରୁ ବହୁତ ଫାଇଦା ମିଳୁଛି। ତମେ ବି ସେଇ ଫ୍ୟାକ୍ଟ୍ରିରେ କାମ କର।
ନିଜର ଭାଇକୁ ଏତେ ଉନ୍ନତି କରିଥିବାର ଦେଖି ଘନଶ୍ୟାମର ମନରେ ମଧ୍ୟ ହିଂସା ସୃଷ୍ଟି ହୋଇଯାଏ। ଦୁହେଁ ଦେଖିବାକୁ ଏକା ଭଳିଆ ଲାଗନ୍ତି। ଏଥିପାଇଁ ଘନଶ୍ୟାମ ଭାବିନିଏ ଯେ ସେ ରାତିରେ ରାଧେଶ୍ୟାମକୁ ମାରିଦେବ ଆଉ ନିଜେ ସେଇ ଘର ଏବଂ ଫ୍ୟାକ୍ଟ୍ରିର ମାଲିକ ହୋଇଯିବ।
ନିଜେ ତ ସେଇ ଫ୍ୟାକ୍ଟ୍ରିର ମାଲିକ ହେଇକି ବସିଛି, ଆଉ ମତେ ସେଇ ଫ୍ୟାକ୍ଟ୍ରିରେ ମୂଲିଆ କାମ କରିବାକୁ କହୁଛି। ମୁଁ ତାର ଆଜି ବୁଦ୍ଧି ଠିକ୍ ବାଟକୁ ଆଣିବି।
ଘନଶ୍ୟାମ ରାତିରେ ଲୁଚି ଲୁଚି ରାଧେଶ୍ୟାମର ରୁମରେ ଛୁରୀ ନେଇ ପଶିଯାଏ। ରାଧେଶ୍ୟାମ ସେତେବେଳେ ଶୋଇଥାଏ। ଘନଶ୍ୟାମ ତା ଉପରକୁ ଆକ୍ରମଣ କରିବାକୁ ଯାଉଥିଲା ବେଳେ ରାଧେଶ୍ୟାମର ଆଲମାରିରୁ କିଛି ଶବ୍ଦ ଆସେ, ଯଦ୍ୱାରା ରାଧେଶ୍ୟାମର ନିଦ ଭାଙ୍ଗିଯାଏ।
ଘନଶ୍ୟାମ, ଏତେ ରାତିରେ ତମେ ଏଇଠି କ'ଣ କରୁଛ? ଆରେ, ଏଇ ଆଲୁଅ ମୋ ଆଲମାରି ଭିତରୁ କେମିତି ଆସୁଛି?
ରାଧେଶ୍ୟାମ ଆଲମାରିକୁ ଖୋଲି ଦେଖେ, ତେବେ ସେ ଦେଖେ ଯେ ସେହି ଆଲୁଅ ସେଇ ମୁଦ୍ରାରୁ ବାହାରୁଛି, ଯାହା ସେଇ ଝିଅଟି ତାକୁ ପ୍ରଥମ ଖେଳଣା ବିକ୍ରି କରି ମିଳିଥିଲା। ସୁନାର ମୁଦ୍ରାକୁ ଦେଖି ଘନଶ୍ୟାମର ମନରେ ଲୋଭ ଆସିଯାଏ। ସେ ଦୌଡ଼ି ଦୌଡ଼ି ଯାଇ ସେହି ମୁଦ୍ରାକୁ ଉଠାଇବା ପାଇଁ ଚେଷ୍ଟା କରେ। ଯେପରି ହିଁ ସେ ମୁଦ୍ରାକୁ ଛୁଏଁ, ତେବେ ତାର ହାତ ଜଳିବାକୁ ଲାଗେ। ତାପରେ ସେହି ମୁଦ୍ରାଟି ତଳେ ପଡ଼ିଯାଏ ଆଉ ତା ଭିତରୁ ଜଣେ ଦେବୀ ମା ବାହାରନ୍ତି। ଦେବୀକୁ ଦେଖି ରାଧେଶ୍ୟାମ ହାତ ଯୋଡ଼ି କରି ବସିଯାଏ। ମୁଁ ହେଉଛି କୁମ୍ଭାରମାନଙ୍କର କୁଳଦେବୀ। ରାଧେଶ୍ୟାମ, ତମେ ନିଜର କଳାକୁ ଛାଡ଼ିଲ ନାହିଁ। ଏଥିପାଇଁ ମୁଁ ତମକୁ ସାହାଯ୍ୟ କରିବା ପାଇଁ ଛୋଟିଆ ଝିଅର ରୂପ ନେଇ ଆସିଥିଲି। ମୁଁ ତମର କିଛି ସାହାଯ୍ୟ କଲି ଆଉ ତମେ ନିଜର ପରିଶ୍ରମ ଦ୍ୱାରା ପୂରା କାରବାରକୁ ସମ୍ଭାଳି ନେଲ। ତମର ମାଟିର ସାମାନର ବ୍ୟବସାୟ ଏତେ ଭଲ ଚାଲିଲା ଯେ ହେଲେ ବି ତମ ମନ ଭିତରେ କୌଣସି ଅହଙ୍କାର ଆସିଲାନି। ମୁଁ ସବୁବେଳେ ତମ ଉପରେ ନିଜର କୃପା ଦୃଷ୍ଟି ରଖିଥିବି। ତମେ ନିଜର ପିଲାମାନଙ୍କୁ ମଧ୍ୟ ଏପରି ଭାବେ ମାଟି ସହିତ ଜଡ଼ିତ ରଖିବ। ତମର ଭାଇ ଘନଶ୍ୟାମ ଆଜି ତମକୁ ମାରିବାର ଇଚ୍ଛା ନେଇ ତମର ଶୟନ କକ୍ଷକୁ ଆସିଥିଲା। ତମେ ଯାହା ଚାହିଁବ ଘନଶ୍ୟାମକୁ ଦଣ୍ଡ ଦେଇପାରିବ।
ପ୍ରଣାମ ଦେବୀ, ମୁଁ ଆଜି ଆପଣଙ୍କର ଦର୍ଶନ ପାଇ ଧନ୍ୟ ହେଇଗଲି। ଘନଶ୍ୟାମ ମୋର ଯାଆଁଳା ଭାଇ, ମୁଁ ତାକୁ କେମିତି ଶାସ୍ତି ଦେଇପାରିବି? ହେଇପାରେ ସେ ଠିକ୍ କାମ ନ କରୁଥାଏ, କିନ୍ତୁ ତଥାପି ଆପଣ ଆମକୁ ଏମିତି ଆଶୀର୍ବାଦ ଦିଅନ୍ତୁ ଯେ ଆମେ ଦୁଇ ଭାଇ ମିଶି ମାଟିର ବ୍ୟବସାୟକୁ ଆହୁରି ଆଗକୁ ବଢ଼ାଇବୁ।
ଏସବୁ ଶୁଣିବା ପରେ ଘନଶ୍ୟାମ କାନ୍ଦିବାକୁ ଲାଗିଲା ଆଉ ରାଧେଶ୍ୟାମକୁ କ୍ଷମା ମାଗିବାକୁ ଲାଗିଲା। ରାଧେଶ୍ୟାମ ତାକୁ କ୍ଷମା କରିଦିଏ। ଦେବୀଙ୍କର ଆଶୀର୍ବାଦ ଦ୍ୱାରା ଏବେ ଘନଶ୍ୟାମର ମାଟିର ବାସନ ତିଆରି କରିବାରେ ମନ ଲାଗିଯାଏ। ଏବେ ତାର ମନରୁ ସବୁ ଦ୍ୱେଷ ଦୂର ହୋଇଯାଏ। ଦେବୀ ରାଧେଶ୍ୟାମର ଇଚ୍ଛାକୁ ପୂରା କରନ୍ତି। ତାପରେ ଦୁହେଁ ଭାଇ ମିଶି ମାଟିର ବାସନ ଏବଂ ଖେଳଣା ତିଆରି କରନ୍ତି। ଏପରି ଭାବେ ଦୁହେଁ ଭାଇ ମିଶି ପୁଣି ଥରେ ଖୁସିରେ ଜୀବନ ଅତିବାହିତ କରନ୍ତି ଆଉ ଉନ୍ନତି କରି ଚାଲନ୍ତି। ସୁଧା ନବରାତ୍ରିରେ ଆୟୋଜିତ ଗର୍ବାରେ ଯିବା ପାଇଁ ପ୍ରସ୍ତୁତି କରୁଥିଲା। ସେତେବେଳେ ସୁଧାର ସ୍ୱାମୀ ରାଜେଶ ରୁମକୁ ଆସି ସୁଧାକୁ କହିବାକୁ ଲାଗେ,
ସୁଧା, ଜଲ୍ଦି କର, ନହେଲେ ଆମେ ଗରବା ପାଇଁ ଲେଟ୍ ହେଇଯିବା।
ବାସ୍ 2 ମିନିଟ୍ ଆଉ, ମୁଁ ଏବେ ହିଁ ଆସୁଛି। ଏତିକି କହି ସୁଧା ରୁମ୍ରୁ ବାହାରକୁ ବାହାରି ଆସିଲା। ରୁମ୍ର ବାହାରେ ସୁଧା ଦେଖିଲା ଯେ ତାର ଝିଅ ନତାଶା କେବେଠୁ ପ୍ରସ୍ତୁତି ହୋଇ ଛିଡ଼ା ହୋଇଛି। ଆରେ ନତାଶା, ତୁ କାହିଁକି ପ୍ରସ୍ତୁତି ହେଇଗଲୁ? ମା, ମୁଁ ବି ତମ ସହିତ ଗର୍ବା ଖେଳିବା ପାଇଁ ଯିବି। ତତେ ମୁଁ କେତେଥର କହିଛି ନତାଶା, ତୋର ସାନ ଭଉଣୀ ସୌମ୍ୟା ବିଚାରୀ ଅପଙ୍ଗ ଅଛି। ଯଦି ତୁ ମୋ ସହିତ ଗର୍ବା ଖେଳିବା ପାଇଁ ଯିବୁ, ତେବେ ତାକୁ ଖରାପ ଲାଗିବ। ସେତେବେଳେ ରାଜେଶ ନିଜ ସ୍ତ୍ରୀକୁ କହିବାକୁ ଲାଗେ,
ସୁଧା, ଆମେ କେବେ ପର୍ଯ୍ୟନ୍ତ ସୌମ୍ୟା ପାଇଁ ନତାଶାର ମନକୁ ଭାଙ୍ଗୁଥିବା? ଆରେ, ସୌମ୍ୟା ତ ଛୋଟି, କିନ୍ତୁ ନତାଶା ତ ନୁହେଁ ନା।
ତେବେ ତ ପୁଣି ସୌମ୍ୟା ଘରେ ଏକୁଟିଆ ରହିଯିବ।
ମୁଁ ଚାକରାଣୀକୁ କିଛି ସମୟ ପାଇଁ ରଖିଦେଇଛି, ସେ ସୌମ୍ୟକୁ ଦେଖାଶୁଣା କରୁଥିବ।
ନିଜର ସ୍ୱାମୀର କଥା ଶୁଣିକରି ସୁଧା ସୌମ୍ୟାର ରୁମକୁ ଚାଲିଗଲା। ସୁଧା ଦେଖିଲା ଯେ ତାର ଅପଙ୍ଗ ଝିଅର ଆଖିରେ ଲୁହ ନେଇ ଛାତକୁ ଘୁରି ଘୁରି ଦେଖୁଛି। କଣ ହେଲା ସୌମ୍ୟା, ତୁ କାନ୍ଦୁଛୁ କାହିଁକି? ମା, ଯଦି ମୁଁ ଅପଙ୍ଗ ହେଇନଥାନ୍ତି ତେବେ ମୁଁ ମଧ୍ୟ ତମ ସହିତ ଗର୍ବା ଖେଳିବା ପାଇଁ ଯାଇଥାନ୍ତି। ମୋର ମଧ୍ୟ ଗର୍ବା ଖେଳିବା ପାଇଁ ବହୁତ ମନ ହେଉଛି। ଝିଅ, ନବରାତ୍ରିର 9 ଦିନ ଭିତରେ ମାଆକୁ ଦର୍ଶନ ମଧ୍ୟ କରିବା ପାଇଁ ଅଲଗା ଅଲଗା ଉପାୟ ମଧ୍ୟରୁ ଗୋଟିଏ ଉପାୟ ଗର୍ବା ହେଇଥାଏ, ମାନେ ନୃତ୍ୟ ମଧ୍ୟ ହେଇଥାଏ। ଆଉ ଶାସ୍ତ୍ରରେ ମାଆଙ୍କୁ ପ୍ରସନ୍ନ କରିବା ପାଇଁ ନୃତ୍ୟକୁ ଗୋଟିଏ ମାର୍ଗ ବୋଲି ଦର୍ଶାଯାଇଛି। କିନ୍ତୁ ଝିଅ, ମାଆକୁ ପ୍ରସନ୍ନ କରିବା ପାଇଁ ନୃତ୍ୟ ବ୍ୟତୀତ ମଧ୍ୟ ବହୁତ ଗୁଡ଼ିଏ ଉପାୟ ଅଛି। ତୁ ତୋର ମନରେ ଦୁର୍ଗା ମାଆଙ୍କ ପ୍ରତି ସଚ୍ଚୋଟ ଶ୍ରଦ୍ଧା ରଖେ। ଦୁର୍ଗା ମା ପ୍ରତିଟି ମନୁଷ୍ୟ ଉପରେ ପ୍ରସନ୍ନ ହୋଇଥାନ୍ତି, ଯାହାଙ୍କ ମନରେ ତାଙ୍କ ପାଇଁ ସଚ୍ଚୋଟ ଶ୍ରଦ୍ଧା ଥାଏ। ଏତିକି କହି ସୁଧା ରୁମ୍ରୁ ବାହାରକୁ ବାହାରି ଆସିଲା। ସୌମ୍ୟା କାନ୍ଦି କାନ୍ଦି କହିବାକୁ ଲାଗେ, ଦୁର୍ଗା ମା, ମୁଁ ଆପଣଙ୍କୁ ସଚ୍ଚୋଟ ମନରେ ଶ୍ରଦ୍ଧା କରୁଛି ଆଉ ଆପଣଙ୍କୁ ଭକ୍ତି ମଧ୍ୟ କରୁଛି, କିନ୍ତୁ ମୋ ନୃତ୍ୟ ମାଧ୍ୟମରେ ଆପଣଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛି ଗର୍ବା ଖେଳି। କଣ ମୁଁ ଏପରି ହିଁ ଜୀବନ ସାରା ଅପଙ୍ଗ ରହିଯିବି? କଣ ମୁଁ କେବେ ମଧ୍ୟ ଗର୍ବା ଖେଳି ପାରିବିନି? ସୌମ୍ୟା ଏକୁଟିଆରେ ମା ଦୁର୍ଗାଙ୍କ ସହିତ କଥା ହେଉ କେବେ ଶୋଇପଡ଼ିଲା ତାକୁ ଜଣା ହିଁ ପଡ଼ିଲାନି। ଆଗାମୀ ଦିନ ସକାଳେ ଯେବେ ସୌମ୍ୟାର ଆଖି ଖୋଲିଲା, ସେତେବେଳେ ତାର ଅହଙ୍କାରୀ ଭଉଣୀ ନତାଶା ସେଠାକୁ ଆସିଯାଏ। ସୌମ୍ୟା, କାଲି ରାତିରେ ଆମେ ବହୁତ ଏନ୍ଜୟ କଲୁ। ଗର୍ବା ଖେଳିବାର ଏକ ଅଲଗା ହିଁ ଏନ୍ଜୟମେଣ୍ଟ ହେଇଥାଏ। ସୌମ୍ୟା ବହୁତ ନିରୀହର ସହିତ ନତାଶାକୁ କହିବାକୁ ଲାଗିଲା, ଦିଦି, ଗର୍ବା ଏନ୍ଜୟ କରିବା ପାଇଁ ଖେଳାଯାଏନି, ତାହା ତ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ଖେଳାଯାଇଥାଏ। ଏହା ଶୁଣିକରି ନତାଶା, ଯାହାକୁ ନିଜ ଉପରେ ନିଜେ ସୁନ୍ଦରତା ଉପରେ ଗର୍ବ ଅଧିକ ଅନୁଭବ ହେଉଥିଲା, କ୍ରୋଧିତ ହୋଇ ନିଜର ସାନ ଭଉଣୀ ସୌମ୍ୟାକୁ କହିବାକୁ ଲାଗିଲା, ମତେ ଜମା କହନି ଗର୍ବା ଏନ୍ଜୟ କରିବା ପାଇଁ ଖେଳାଯାଇଥାଏ ନା ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ଖେଳାଯାଇଥାଏ। ସତ ତ ଏହା ଯେ ତୁ ଗର୍ବା ଖେଳି ହିଁ ପାରିବୁନି, କାରଣ ତୁ ହେଉଛୁ ଅପଙ୍ଗ। ଆରେ, ତତେ ତ ଚାଲିବା ପାଇଁ ମଧ୍ୟ ବୈଶାଖୀର ଆବଶ୍ୟକତା ପଡୁଛି। ଆଉ ଏମିତି ବି ତୋର ଭଳି ଅପଙ୍ଗ ଝିଅମାନଙ୍କୁ ମା ଦୁର୍ଗା କେବେ ମଧ୍ୟ ପ୍ରସନ୍ନ ହେଇପାରିବେନି। ସେତେବେଳେ ସେଠାକୁ ସୁଧା ଆସିଯାଏ। ବାସ୍ ନତାଶା, ଯଦି ସୌମ୍ୟା ଅପଙ୍ଗ ଅଛି ତେବେ ସେଥିରେ ତାର କିଛି ମଧ୍ୟ ଦୋଷ ନାହିଁ। କେମିତି ବଡ଼ ଭଉଣୀ ତୁ, ଯିଏ ନିଜର ସାନ ଭଉଣୀକୁ ଅପମାନ କରିଚାଲିଛୁ? ଅପମାନ ମୁଁ କରୁନି, ମୁଁ ସତ କଥା କହୁଛି। ଏତିକି କହି ନତାଶା ରାଗରେ ଗୋଡ଼କୁ ଥପ୍ ଥପ୍ କରି ସେଠାରୁ ଚାଲିଗଲା। ସମୟ ଏପରି ହିଁ କଟି ଚାଲିଲା। ଦିନେ ସୁଧା ନିଜର ସ୍ୱାମୀ ରାଜେଶକୁ ଉଦାସ ହୋଇ କହିବାକୁ ଲାଗିଲା, ଆମର ଦୁଇଟି ଯାକ ଝିଅ ବିବାହ ଯୋଗ୍ୟ ହୋଇସାରିଲେଣି, କିନ୍ତୁ ମୋତେ ସୌମ୍ୟାର ବହୁତ ଚିନ୍ତା ହେଉଛି।
କେବଳ ତମକୁ ହିଁ ନାହିଁ, ବରଂ ସୌମ୍ୟା ପାଇଁ ମତେ ମଧ୍ୟ ଚିନ୍ତା ଅଛି। କିନ୍ତୁ ଆମେ ସୌମ୍ୟା ପାଇଁ କେତେବେଳେ ଯାଏଁ ନତାଶାକୁ ଇଗ୍ନୋର କରିପାରିବା?
ରାଜେଶ ନତାଶାର ପ୍ରସ୍ତାବ ରାହୁଲ ନାମକ ଗୋଟିଏ ସୁନ୍ଦର ପୁଅ ସହିତ କରିଦେଲେ। ଏଙ୍ଗେଜମେଣ୍ଟର ସମାରୋହ 5 ଷ୍ଟାର ହୋଟେଲରେ କରାଗଲା। ସୁଧା ପ୍ରସ୍ତୁତ ହୋଇ ଯେପରି ସୌମ୍ୟାର ରୁମକୁ ଆସିଲା, ଇଏ କଣ ସୌମ୍ୟା, ତୁ ପ୍ରସ୍ତୁତ ହେଇନୁ? ନାଇଁ ମା, ମୁଁ ଜମା ଯିବିନି। ଝିଅ, ତୋର ବଡ଼ ଭଉଣୀର ଏଙ୍ଗେଜମେଣ୍ଟ ଅଛି। ଯଦି ମୁଁ ଏଙ୍ଗେଜମେଣ୍ଟରେ ଜମା ଯିବିନି ତେବେ କଣ ଏଙ୍ଗେଜମେଣ୍ଟ ହେବନି କି? ଏମିତି ବି ଦିଦି ମୋତେ ଜମା ପସନ୍ଦ କରୁନି, ଆଉ ମୁଁ ଦିଦିର ଫଙ୍କସନରେ ଯାଇ ତାଙ୍କୁ ଥଟ୍ଟା ଉଡ଼ାଇବାକୁ ଚାହୁଁନି। ସବୁ ବୁଝିଗଲି, ନିଶ୍ଚୟ ତତେ ସୌମ୍ୟା କିଛି ଓଲଟା ସିଧା ବୋଧେ କହିଛି। କଣ ଫରକ ପଡୁଛି ମା? ଦିଦି ସେମିତି ବି କିଛି ଭୁଲ କଥା ତ କହୁନି। ଯଦି ସିଏ ମୋତେ ଅପଙ୍ଗ ବୋଲି କହୁଛି ତେବେ କଣ ହେଲା? ମୁଁ ତ ଅପଙ୍ଗ ଅଟେ ନା। ତମେ ଯାଅ ମା, ମୁଁ ଘରେ ହିଁ ରହିବି। ସୁଧା ସୌମ୍ୟକୁ ବହୁତ ବୁଝାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସୌମ୍ୟା ଜମା ଗଲାନି। ସମୟ ଏପରି ହିଁ କଟି ଚାଲିଲା ଆଉ ସୌମ୍ୟାର ଜୀବନର 31ତମ ନବରାତ୍ରି ଆସିଗଲା। ଦିନେ ସନ୍ଧ୍ୟାରେ ରାହୁଲ ସୌମ୍ୟାକୁ ଭେଟିବା ପାଇଁ ସୌମ୍ୟାର ଘରେ ଆସି ପହଞ୍ଚିଲା ଆଉ ସୌମ୍ୟାର ବାପାଙ୍କୁ କହିବାକୁ ଲାଗିଲା,
ମୋର କଲୋନୀ ବାଲେ ଗରବାର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଆଉ ମୋର ମା ଚାହୁଁଛନ୍ତି ଯେ ମୁଁ ଆଉ ନତାଶା ଏହି କାର୍ଯ୍ୟକ୍ରମରେ ଭାଗ ନେବୁ।
ରାହୁଲର କଥା ଶୁଣିକରି ରାଜେଶ ହସି ହସି କହିବାକୁ ଲାଗିଲା,
ଆରେ, ସିଧା ସିଧା କାହିଁକି ଏହା କହୁନ ଯେ ତୁମେ ତୁମର ଭାବି ପତ୍ନୀ ସହିତ ଗରବା ଖେଳିବାକୁ ଚାହୁଁଛ? ମୋତେ କିଛି ଅସୁବିଧା ନାହିଁ। ମୋବାଇଲର ଏହି ଯୁଗରେ ତୁମେ ନିଜର ଭାବି ପତ୍ନୀ ସହିତ ଗରବା ଖେଳିବା ପାଇଁ ମୋଠୁ ଅନୁମତି ପାଇଁ ଚାଲି ଆସିଲ। ମୋ ପାଇଁ ତ ଏହା ବହୁତ ବଡ଼ ସମ୍ମାନର କଥା।
ଏତିକି କହି ରାଜେଶ ସେଠାରୁ ଚାଲିଗଲା। ସେତେବେଳେ ହଠାତ୍ ରାହୁଲର ଦୃଷ୍ଟି ଦୂରରେ ବସିଥିବା ସୌମ୍ୟା ଉପରେ ପଡ଼ିଲା। ରାହୁଲ ଧୀରେ ଧୀରେ ପାଦରେ ସୌମ୍ୟା ପାଖରେ ଆସି ପହଞ୍ଚିଗଲା। ସେତେବେଳେ ତା ସହିତ ବାହାହେବାକୁ ଥିବା ନତାଶା ସେଇଠି ପହଞ୍ଚିଗଲା। ଇଏ ହେଉଛି ମୋର ସାନ ଭଉଣୀ, ବିଚାରୀ ଅପଙ୍ଗ ଅଛି, ସେଥିପାଇଁ ଗୋଟିଏ ଜାଗାରେ ବସିଥାଉଛି।
ତମେ ମୋତେ କହିଲନି ଯେ ତମର ଗୋଟେ ଭଉଣୀ ବି ଅଛି।
ଆରେ, କଣ ଫରକ ପଡୁଛି?
ପଡୁଛି। ମୁଁ ଜାଣିବା ଦରକାର ଯେ ମୋର ଗୋଟେ ଶାଳୀ ମଧ୍ୟ ଅଛି।
ଏତିକି କହି ରାହୁଲ ସୌମ୍ୟାକୁ କହିବାକୁ ଲାଗେ,
ଚାଲ ସୌମ୍ୟା, ତମେ ବି ଆମ ସହିତ ଗରବା ଖେଳିବାକୁ ଚାଲ।
ଏହା ଶୁଣିକରି ସୌମ୍ୟା ବହୁତ ଜୋରେ ଚମକି ପଡ଼ିଲା। ନାଇଁ ଭାଇ, ମୁଁ ଜମା ଯାଇପାରିବିନି। ତମେ ଦେଖୁଛ ନା ମୁଁ ଅପଙ୍ଗ ଅଛି। କଣ ମୋର ଥଟ୍ଟା ଉଡ଼ାଇବାକୁ ଚାହୁଁଛ?
ଏମିତି କୁହନ୍ତୁନି ନତାଶା। ସୌମ୍ୟା, ଯଦି ତୁମେ ଗରବା ଖେଳିପାରିବନି ତେବେ କିଛି ଅସୁବିଧା ନାହିଁ। ତୁମେ ଗୋଟେ ଜାଗାରେ ବସିକରି ତ ଦେଖିପାରିବ ନା।
ସୌମ୍ୟା ବହୁତ ମନା କରିବାକୁ ଚେଷ୍ଟା କଲା, କିନ୍ତୁ ରାହୁଲ ଜମା ମାନିଲାନି। ଥକିହାରି ଯାଇ ସୌମ୍ୟା ନିଜର ବଡ଼ ଭଉଣୀ ନତାଶା ସହିତ ଗର୍ବାର କାର୍ଯ୍ୟକ୍ରମରେ ଯାଇ ପହଞ୍ଚିଗଲା ଆଉ ବସିକରି ସମସ୍ତଙ୍କୁ ଗର୍ବା ଖେଳୁଥିବାର ବହୁତ ଖୁସିରେ ଦେଖିବାକୁ ଲାଗିଲା। ହଠାତ୍ ଭିଡ଼ରୁ ଜଣେ ସୁନ୍ଦର ସ୍ତ୍ରୀ ବାହାରି କରି ସୌମ୍ୟାକୁ ଆସି କହିବାକୁ ଲାଗିଲା, ତମେ ଏଇଠି ବସି ରହି କଣ ଦେଖୁଛ? ଚାଲ ଗର୍ବା ଖେଳିବା। ଏହା କିପରି କଥା କହୁଛନ୍ତି ଆପଣ? ଆପଣ କଣ ଦେଖିପାରୁନାହାନ୍ତି ମୁଁ ଚାଲିପାରିନି? ଆଉ ମୁଁ ଗର୍ବା କିପରି ଖେଳିପାରିବି? କିଏ କହିଲା ତମେ ଅପଙ୍ଗ ଅଛ? ଅପଙ୍ଗ ତ ସେମାନେ ହେଇଥାନ୍ତି ଯେଉଁମାନେ ଅନ୍ୟକୁ ଅପଙ୍ଗ ବୋଲି ଭାବିଥାନ୍ତି। ଚାଲ ଉଠ। ଏତିକି କହି ସେହି ସୁନ୍ଦର ସ୍ତ୍ରୀ ଜଣକ ସୌମ୍ୟାକୁ ଉଠାଇଦେଲା। ସୌମ୍ୟାର ଆଶ୍ଚର୍ଯ୍ୟର ଠିକଣା ନଥିଲା। ସିଏ ଦେଖିଲା ତାର ଦୁଇଟି ଯାକ ଗୋଡ଼ ବିଲକୁଲ ଠିକ୍ ଅଛି। ଦେଖିଲା, ଏହା ହେଉଛି ତମ ମନର ଭ୍ରମ ଥିଲା ଯେ ତମେ ଅପଙ୍ଗ ଅଛ। ଚାଲ, ତମେ ମୋ ସହିତ ଗର୍ବା ଖେଳ। ସୌମ୍ୟା ଖୁସିରେ ଉଠି ସେଇ ସୁନ୍ଦର ସ୍ତ୍ରୀ ଜଣକ ସହିତ ଗର୍ବା ଖେଳିବାକୁ ଲାଗିଲା। ଗର୍ବା ଖେଳି ଖେଳୁ ହିଁ ହଠାତ୍ ସେଇ ସ୍ତ୍ରୀ ଜଣକ ସେଠାରୁ ଅଦୃଶ୍ୟ ହୋଇଗଲେ। ତାର ଅଦୃଶ୍ୟ ହେବା ମାତ୍ରେ ସୌମ୍ୟାକୁ ପୁଣି ଥରେ ଚାଲିବାରେ ସମସ୍ୟା ହେବାକୁ ଲାଗିଲା ଆଉ ସେ ସେଇଠି ହିଁ ପଡ଼ିଗଲା। ତାର ପଡ଼ିବା ମାତ୍ରେ ସେଠାକୁ ରାହୁଲ ଏବଂ ନତାଶା ଆସିଗଲେ। ସୌମ୍ୟା, ତୁ ବିନା ବୈଶାଖୀରେ ଏଠାକୁ କିପରି ଆସିଗଲୁ? ସୌମ୍ୟା ନତାଶାର କଥାର କୌଣସି ଉତ୍ତର ଦେଲା ନାହିଁ। କିଛି ସମୟ ପରେ ସୌମ୍ୟା ନିଜର ଘରକୁ ଆସିଗଲା। ଆଗାମୀ ଦିନ ରାହୁଲ ସୌମ୍ୟାକୁ ପୁଣି ଥରେ ଗର୍ବାର କାର୍ଯ୍ୟକ୍ରମକୁ ନେଇ ଆସିଗଲା। ସୌମ୍ୟା ଗୋଟିଏ ଜାଗାରେ ବସି ରହିଥିଲା। ସେତେବେଳେ ବହୁତ ସୁନ୍ଦର ଜଣକ ସ୍ତ୍ରୀ ପୁଣି ଆସିଗଲା। ଆରେ, ତୁମେ ପୁଣି ବସି ରହିଛ? ଚାଲ ମୋ ସହିତ ଗର୍ବା ଖେଳ। କାଲି ତମେ ଗର୍ବା ଖେଳୁ ଖେଳୁ ହଠାତ୍ କୁଆଡ଼େ ଅଦୃଶ୍ୟ ହୋଇଗଲ? ତମକୁ ଭ୍ରମ ହେଇଥିବ। ମୋର କୌଣସି ଭ୍ରମ ହେଇନି। ଯେବେ ତମେ ଅଦୃଶ୍ୟ ହେଲ, ତେବେ ମୋର ଆଶ୍ଚର୍ଯ୍ୟର ଠିକଣା ରହିଲାନି। ଆଉ ଯେବେ ତମେ ଉଠି ଛିଡ଼ା ହୋଇଗଲ ଆଉ ମୋ ସହିତ ଗର୍ବା ଖେଳିବାକୁ ଲାଗିଲ, ସେତେବେଳେ ତମକୁ ଆଶ୍ଚର୍ଯ୍ୟ ହେଲାନି? ଏତିକି କହି ସେଇ ସୁନ୍ଦର ସ୍ତ୍ରୀ ଜଣକ ସୌମ୍ୟାକୁ ପୁଣି ଥରେ ଉଠାଇଦେଲା। ସୌମ୍ୟା ଦେଖିଲା ଯେ ତାର ଗୋଡ଼ ବିଲକୁଲ ଠିକ୍ କାମ କରୁଛି। ଦେଖିଲ ତମେ, କାଲି ମଧ୍ୟ ମୁଁ ତମକୁ କହିଥିଲି ନା ଯେ ଏହା ହେଉଛି ତମ ମନର ଭ୍ରମ। ଗୋଟିଏ କଥା ମନେ ରଖିବ, ତମେ ନିଜ ମନରୁ ଏହି କଥାକୁ ବାହାର କରିଦିଅ ଯେ ତମେ ହେଉଛ ଅପଙ୍ଗ, ତାହେଲେ ତମେ କେବେ ମଧ୍ୟ ଅପଙ୍ଗ ରହିବନି। ଚାଲ ଗର୍ବା ଖେଳିବା। ସୌମ୍ୟା ପୁଣି ଥରେ ସବୁକିଛି ଭୁଲିଯାଇ ସେଇ ସୁନ୍ଦର ସ୍ତ୍ରୀ ଜଣକ ସହିତ ଗର୍ବା ଖେଳିବାକୁ ଲାଗିଲା। କିଛି ସମୟ ଭିତରେ ସେଇ ସୁନ୍ଦର ସ୍ତ୍ରୀ ଜଣକ ପୁଣି ଥରେ ଅଦୃଶ୍ୟ ହୋଇଗଲା। ସେତେବେଳେ ସେଟାକୁ ନତାଶା ରାହୁଲ ସହିତ ଆସି ପହଞ୍ଚିଗଲା। ସୌମ୍ୟା, ତୁ ଛିଡ଼ା କିପରି ହେଇଛୁ? ନତାଶାର କଥା ଶୁଣିକରି ସୌମ୍ୟା ବହୁତ ଜୋରେ ଚମକି ପଡ଼ିଲା। ହଠାତ୍ ସୌମ୍ୟା ପୁଣି ଥରେ ତଳେ ପଡ଼ିଗଲା। ନତାଶା ବହୁତ ପଚାରିବାକୁ ଲାଗିଲା, କିନ୍ତୁ ସୌମ୍ୟା ନତାଶାର କଥାର କୌଣସି ଉତ୍ତର ଦେଲା ନାହିଁ। ସୌମ୍ୟା ନିଜର ଘରକୁ ଆସିଗଲା। ଆଗାମୀ ଦିନ ସୌମ୍ୟା ପୁଣି ଥରେ ଚାଲିଲା, ସେହି ସୁନ୍ଦର ସ୍ତ୍ରୀକୁ ଅପେକ୍ଷା କରିବାକୁ ଲାଗିଲା, କିନ୍ତୁ ସେହି ସୁନ୍ଦର ସ୍ତ୍ରୀ ଜଣକ ଆଉ ଆସିଲାନି। ନବରାତ୍ରିର ନବମ ଦିନ ସୌମ୍ୟା ସେହି ସ୍ତ୍ରୀ ଜଣକ ଭିତରେ ଗଭୀର ଭାବରେ ଚିନ୍ତା କରିବାକୁ ଲାଗିଲା ଆଉ ନିଜକୁ ନିଜେ କହିବାକୁ ଲାଗିଲା, ସେହି ସୁନ୍ଦର ସ୍ତ୍ରୀ ଜଣକ କହିଲା, ଯେପର୍ଯ୍ୟନ୍ତ ମୋ ମନରେ ଭ୍ରମ ରହିବ ଯେ ମୁଁ ଅପଙ୍ଗ ଅଛି, ମୁଁ ଅପଙ୍ଗ ହିଁ ରହିଯିବି। ଏହାର ଅର୍ଥ ମୋତେ ନିଜର ମନରେ ବିଶ୍ୱାସ ଜାଗ୍ରତ କରିବାକୁ ହେବ ଯେ ମୁଁ ଅପଙ୍ଗ ନୁହେଁ। ଏତିକି କହି ସୌମ୍ୟା ଗଭୀର ଭାବରେ ଚିନ୍ତା କରିବାକୁ ଲାଗିଲା ଯେ ସେ ଅପଙ୍ଗ ନୁହେଁ। ଆଉ ଏହା ଭାବି ଭାବି ସୌମ୍ୟା ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା ଯେ ତାର ଗୋଡ଼ ଠିକରେ କାମ କରୁଛି। ସେ ଖୁସିରେ ଗର୍ବା ଖେଳିବାରେ ବ୍ୟସ୍ତ ହୋଇଗଲା। ସେତେବେଳେ ସେଠାକୁ ରାହୁଲ ଏବଂ ନତାଶା ଆସିଗଲେ। ସୌମ୍ୟା, ତୁ ତ ଠିକ୍ ହେଇଗଲୁ। ଏଇ ଚମତ୍କାର କିପରି ହେଲା? ପ୍ରକୃତରେ ମୁଁ କେବେ ମଧ୍ୟ ଅପଙ୍ଗ ହିଁ ନଥିଲି। ଏବେ ମୁଁ ଦେବୀଙ୍କୁ ନିଜ ହାତରେ ସ୍ୱୟଂ ବିସର୍ଜନ କରିମି। ଆଗାମୀ ଦିନ ନିଜର ପରିବାର ସହିତ ସୌମ୍ୟା ବିସର୍ଜନ ପାଇଁ ମା ଦୁର୍ଗାଙ୍କର ମୂର୍ତ୍ତିକୁ ସ୍ପର୍ଶ କରିଥିଲା। ସେତେବେଳେ ରଙ୍ଗ ବିରଙ୍ଗର କିରଣ ସହିତ ମା ଦୁର୍ଗାଙ୍କର ମୂର୍ତ୍ତି ସାକ୍ଷାତ ମା ଦୁର୍ଗାରେ ପ୍ରକଟ ହୋଇଗଲେ।
ତାକୁ ଏସବୁ ଦେଖିକରି ସୌମ୍ୟା, ରାହୁଲ ଏବଂ ନତାଶା, ସୁଧା ଏବଂ ରାଜେଶ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲେ। ମା ଦୁର୍ଗା ସୌମ୍ୟ ଆଡ଼କୁ ଦେଖିକରି ହସି ହସି କହିବାକୁ ଲାଗିଲେ, ତମର ଗର୍ବା ଖେଳିବାର ବହୁତ ମନ କରୁଥିଲା ନା? ମୁଁ ତମର ମନର କଥା ଜାଣିଥିଲି। ତମେ ନୃତ୍ୟ ଦ୍ୱାରା ହିଁ ମୋତେ ପ୍ରସନ୍ନ କରାଇବା ପାଇଁ ଚେଷ୍ଟା କରୁଥିଲ। ଆଉ ଦେଖ, ତମର ମନର ସଚ୍ଚୋଟ ଶ୍ରଦ୍ଧା, କାଲି ମୁଁ ସ୍ୱୟଂ ତୁମ ସାମ୍ନାରେ ଗର୍ବା ଖେଳିବା ପାଇଁ ତମକୁ ଆସିଥିଲି। ଏହା ଶୁଣିକରି ସୌମ୍ୟା ଚମକି ପଡ଼ି କହିବାକୁ ଲାଗିଲା, ଏହାର ଅର୍ଥ ଯେଉଁ ସୁନ୍ଦର ସ୍ତ୍ରୀ ଜଣକ ମୋ ସହିତ ଗର୍ବା ଖେଳୁଥିଲେ ତାହା ଆପଣ ଥିଲେ? ହଁ ସୌମ୍ୟା, ତାହା ମୁଁ ହିଁ ଥିଲି। ମୁଁ ମୋର ଭକ୍ତମାନଙ୍କୁ କେବେ ମଧ୍ୟ ନିରାଶ କରେ ନାହିଁ। ଏବେ ତମକୁ ଚାଲିବା ପାଇଁ କେବେ ମଧ୍ୟ ବୈଶାଖୀର ଆବଶ୍ୟକତା ପଡ଼ିବନି। ଏତିକି କହି ମା ଦୁର୍ଗା ରଙ୍ଗ ବିରଙ୍ଗର କିରଣ ସହିତ ପୁଣି ଥରେ ମୂର୍ତ୍ତିରେ ପରିଣତ ହୋଇଗଲେ।